ପରିଚୟ।
ମୋ ନାଁ ବିଜୟ କୁମାର ଚୌଧୁରୀ, ମୁଁ ମହାକାଳ ଶାଖାର ଓନର। ଆଜି ଯେଉଁ ରକ୍ତଦାନ ଶିବିର ଗୋଟେ ମହାନ କାର୍ଯ୍ୟ। ଆମର ସରକାର ହୁଅନ୍ତୁ ବା ଯେକୌଣସି ସରକାର ବି ଥାଆନ୍ତୁ, ସେମାନେ ସଦାବେଳେ ରକ୍ତଦାନକୁ ପ୍ରାୟୋରିଟି ଦିଅନ୍ତି। ତେଣୁ ଏଇଟା ଆମେ ପ୍ରତିବର୍ଷ ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆମ ସାଙ୍ଗରେ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ଆଉ କମିଶନରେଟ୍ ପୋଲିସ, ସିଏ ସଦାବେଳେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଆଉ ଆମର ଏଇ ଲୋକାଲ ଲୋକ ସମସ୍ତ ସଦସ୍ୟମାନଙ୍କ ଉଦ୍ୟୋଗରେ ଏ କାର୍ଯ୍ୟ ଆମର ସଫଳ ହେଉଛି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆମେ ଭାବିଛୁ ଯେ ନିଶ୍ଚିନ୍ତ ଭାବରେ ସଫଳ ହେବ। ବର୍ଷା ସତ୍ତ୍ୱେ ବି ବହୁତ ଲୋକ ଆସିକି ପହଞ୍ଚିଲେଣି। ଆଉ ଏଇ ରକ୍ତଦାନଟା ଆମର ପ୍ରକୃତରେ ଆମେ ପୁରୀ ରଥଯାତ୍ରା ଉପଲକ୍ଷେ ଆମେ ଦେଉ। ଯେହେତୁ ବହୁତ ଖରା ଏ ବର୍ଷ ହେଲା, ଟିକେ ଆମର ଲେଟ୍ ହେଇଯାଇଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତଥାପି ଆମେ ପୁରୀକି ରକ୍ତଦାନ ଦେଉଛୁ। ଆଉ ଯାହା ବି ହୁଏ, ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ଅଲଗା ଜାଗାକୁ ଦେଉ। ତେଣୁ ରକ୍ତଦାନ ଏକ ମହାନ କାର୍ଯ୍ୟ ବୋଲି ଆମ ମୁଖ୍ୟମନ୍ତ୍ରୀ ସଦାବେଳେ ଏଇଟା ପ୍ରଚାର କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ବହୁତ ସଂଖ୍ୟାରେ ଲୋକ ଆସନ୍ତୁ। ଆମେ ବି ଆରଥରକ 110ରୁ 120 ୟୁନିଟ୍ ବ୍ଲଡ଼ ଦେଇଥିଲୁ, ଏଥରକ ଆମେ 150 ୟୁନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛୁ। ଯଦି ଭଗବାନ ଇଚ୍ଛା କରନ୍ତି, ପ୍ରକୃତରେ ସମସ୍ତେ ଆସିକି ରକ୍ତ ଦିଅନ୍ତି, ତାହେଲେ ଆମେମାନେ ପ୍ରତ୍ୟେକ ସଦସ୍ୟ ବହୁତ ଖୁସି ହେବୁ।
ଦରକାର।